ଦେଖୁନ୍, ପିଆଜକେ ଛୋଟ ଛୋଟ କରି କାଟିକିରି କଲେ ବଢ଼ିଆ ହେସି, ଯେନ୍ଟାକି ତାର୍ ରଙ୍ଗ ବି ଆସ୍ବା, ଖାଦ୍ୟର କଲର୍କେ ବଢ଼େଇ ଦେସି। ତାପରେ ଦେଖୁନ୍, ଗୋଲ ଗୋଲ ପିଆଜ କାଟିଦେଲି, ପାତଲଘଣ୍ଟା, ଅଦାକେ ଲମ୍ବା ଲମ୍ବା କାଟିକି ନେଇଛେଁ।
ଟମାଟର, ଅଦା, କଞ୍ଚା ମିର୍ଚ, ପିଆଜ।
ତାପରେ ମିର୍ଚା ବି ଛୋଟ ଛୋଟ କରି କାଟିକି ନେଇଛେଁ। ଆଉ ଦେଖୁନ୍, ସେଥିରେ ବିଟ୍ ନୁନ୍ ବି ଦେମି, ସେଥିରେ ତେତେଲକେ ବୁତରେଇକିରି ତାର୍ ରସଟାକେ ଦେମି ଆର୍ ରାନ୍ଧମି। କେନ୍ତା ଲାଗ୍ବା? ପିଆଜକେ ପହିଲା କରି ଗୋଲ ଗୋଲ କରି ମଝିରେ ଚାରି ଚିରିଆ କରି କାଟିଦେବେ ଆରୁ ଗୋଲ ଗୋଲ କରି ପହିଲା ଫ୍ରାଏ କରିଦେବେ। ଫ୍ରାଏ କରିକିରି ତାପରେ ତଲକେ ଉତରେଇ ଦେବେ। ଦେଖୁନ୍, ବେଶୀ ଭାଜବେନି, ବେଶୀ ଭାଜିଲେ ତାର୍ ଟେଷ୍ଟଟା କମିଯାଏସି। ଆଉ ଦେଖୁନ୍, ପିଆଜ ପକେଇଦେଲି, ଅଦା ପକେଇଦେଲି, ତାପରେ ହେଥିରେ ଶୁଖା ମିର୍ଚା ବି ଦେଇଛେଁ, ଜିରା, ତାପରେ କଞ୍ଚା ମିର୍ଚା ବି ତାର୍ ଉପରେ ପକେଇଦେଲି। ଆଉ ଟିକେ ଘାଣ୍ଟି ଦେମି। ଦେଖୁନ୍, ଭଲ ଭାବେ ତେଲେ ଭାଜି ହଉଛେ ଆର୍ ଅଦାର ଫ୍ଲେଭରଟା ବହୁତ ସୁନ୍ଦର ଆସୁଛେ ଆଉ ଏଥିରେ ଜିରାର ଫ୍ଲେଭର ବି ବଢ଼ିଆ ଆସୁଛେ। ଗୋଟେ ଅଲଗା ଟାଇପ୍ର ଫ୍ଲେଭର। ଆପଣମାନେ ବନେଇକି ଦେଖିବେ କେନ୍ତା ଲାଗ୍ସି ଯେ। ବହୁତ ସୁନ୍ଦର ହିଁ ଅଛେ। ତାକେ ଟିକେ ହଲେଇ ହଲେଇ ଦେବେ। ଦେଖୁନ୍, ଏବେ ଆସିଗଲା ତାର କଲର୍ଟା। ପାତଲଘଣ୍ଟା ଦେଇଦେଲି। ଦେଖୁନ୍, ପାତଲଘଣ୍ଟା ଭାଜିକିରି ବି ଟିକେ ଇଏ କଲି। ପାତଲଘଣ୍ଟାର କଲର୍ଟା ବି ବହୁତ ସୁନ୍ଦର ଆଇଛି, ଆପଣମାନେ ଦେଖିଥିବେ। ତ ଭଲସେ ଫ୍ରାଏ ହେଇଯିବା। ଆଉ ମେନଲି ଯେହେତୁ ପିଆଜରେ କାର୍ବୋହାଇଡ୍ରେଟ୍ ନାଇଁନ, ସୁଗର ପେସେଣ୍ଟ ଲାଗି ଏଇଟା ବେଷ୍ଟ ଗୋଟେ ରେସିପି ଏ। ଏଥିରେ ନା ପାତଲଘଣ୍ଟାରେ ଅଛି, ନା ଜିରା ମସଲାରେ ଅଛି, ନା ତେଲ ଟିକେ କମ୍ କରିକି ଦେବେ। ଦେଖୁନ୍, ଏଥିରେ ଫେର୍ ବିଟ୍ ନୁନ୍ ମୁଇଁ ପକେଇଦେଲି। ଆଉ କଲର୍ଟା ଦେଖୁନ୍, ମସ୍ତ ହେଇଛି କଲର୍। ତାପରେ ପିଆଜ ଭାଜଲାଟା ସେ ମସଲା ଉପରେ କଷଲା ପକେଇଦେବେ ଆଉ ଘାଣ୍ଟି ଦେବେ। ଦେଖୁନ୍, ଏଥିରେ ହଳଦୀ ଦେଇକିରି ଇଏ କରିଦେଲି। ହଳଦୀ ଦେଲା ପରେ ତାର କଲର୍ ଦେଖ, ଆହୁରି ସୁନ୍ଦର ଦିଶୁଛି। ଦେଖୁନ୍, ପିଆଜ ଦେଲା ପରେ ଭଲସେ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ତରକାରୀ ଦେଖୁନ୍, ବହୁତ ସୁନ୍ଦର କଲର୍ ହେଇଛେ। ଏଟା ଏ ତରକାରୀରେ ଗ୍ୟାସ୍ ଆସିକରି କ୍ୟାମେରାର ଗ୍ଲାସ୍ରେ ଧୂଆଁ ଧୂଆଁ ହେଇଯାଇଥିଲା, ହେଥିର୍ଲାଗି ପୁରା କ୍ଲିଅର୍ ନାଇଁ ଆସ୍ବା, ନହେଲେ ବହୁତ ହିଁ ସୁନ୍ଦର ହେଇଛେ। ଆର୍ ତାପରେ ଲାଷ୍ଟରେ କାଁ କରିବେ, ଇ ତେତେଲ୍ ପାନିକେ ସେଠି ଢାଲି ଦେବେ ଆର୍ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେବେ। ବହୁତ ବଢ଼ିଆ ଦିଶୁଛେ ତାର କଲର୍ଟା।
ଖାଇଲେ ଆପଣମାନେ ଜାଣିପାରିବେ।